ସାର୍, ବୋଧହୁଏ ଡଗ୍ ସ୍କ୍ୱାଡ୍ କରାଯାଇନି ଏମିତି ଲାଗୁଛି।
ହଁ।
ବୋଧହୁଏ ବହୁତ ରକ୍ତ ବୋହିଯିବା କାରଣରୁ ମୃତ୍ୟୁ ହୋଇଗଲା, କିନ୍ତୁ ଆଘାତ ତ ଗୋଡ଼ରେ ଲାଗିଛି। Why not somewhere else?
Celebration କର ନାହିଁ। Happy birthday to you.
ସର୍ବପ୍ରଥମେ କିଏ ଦେଖିଥିଲା?
ସର୍ବପ୍ରଥମେ ମାୟା ନାମର ଗୋଟେ ଝିଅ ଦେଖିଥିଲା, ତାପରେ ସିଷ୍ଟର ଜ୍ୟୋତି ମଧ୍ୟ ଦେଖିଲା।
ସେହି ଆକ୍ସିଡେଣ୍ଟ ବିଷୟରେ ମଣିକୁ କିଏ ଇନଫର୍ମ କରିଥିଲା?
ମୁଁ ଜାଣିନି ସାର୍, ମତେ ଜଣେ ଲୋକ ଫୋନ କରି ମୁଁ ଜାଣିନି ମ୍ୟାଡ଼ାମ, କିନ୍ତୁ ସେ ନମ୍ବର ଗଲ୍ଫର ଲାଗୁଥିଲା।
କିଏ ସେହି ଲୋକ?
ମୋର ଭଲ କରି ମନେ ଅଛି, ଯେବେ ମୁଁ ଅଫିସ ସାରି ମୋ ଘରକୁ ଯାଉଥିଲି, ସେତେବେଳେ ମୋତେ ନବୀନ ତାର ଫୋନରୁ ମୋତେ କଲ୍ କରିଥିଲା।
4210।
ଏଇଟା ତ ଇଣ୍ଟରନେଟ୍ କଲ୍। ଷ୍ଟ୍ରେଞ୍ଜ। ମଣି।
ହଁ ସାର୍।
ଏପରି ଆକ୍ସିଡେଣ୍ଟ କଲ୍ ଆସିବା ଦ୍ୱାରା ଅନ୍ୟ କୌଣସି ହସ୍ପିଟାଲକୁ ବି ନେଇଯାଇପାରିବ କି?
ନାଇଁ ସାର୍, ପ୍ରାୟତଃ ମୁଁ ଲୋକଙ୍କୁ ଏଇଠିକି ନେଇକି ଆସୁଛି, କାରଣ ୟାଙ୍କ ସହିତ ମୋର ଟାଇ ଅପ୍ ଅଛି।
ଏହି ହସ୍ପିଟାଲର ଏବଂ ଆପଣଙ୍କର କାହା ସହିତ ଶତ୍ରୁତା?
ଏହା ଜାଣିନି ସାର୍, ଏହା ହେଇ ବି ପାରେ ଆଉ ନ ହେଇ ବି ପାରେ।
କଥା ହେବା ସମୟରେ ହିଁ ଫୋନ୍ କଟି ଯାଇଥିଲା। ରାତି ପାଖାପାଖି 11:50 ହେଇଥିଲା।
ନବୀନର ବାଇକ୍ ଆକ୍ସିଡେଣ୍ଟ ହେବାର ଆଉ କଲ୍ କଟ୍ ହେବାର ଠିକ୍ 8 ମିନିଟ୍ ପୂର୍ବରୁ, ମୋର କହିବା କଥା 11:30ରୁ 1, ଏହି ଘଟଣା ବିଷୟରେ କହିଲା ଯିଏ ମଣିକୁ କଲ୍ କରିଥିଲା, କାରଣ ସେଇ ସ୍ପଟ୍ ଉପରକୁ ପ୍ରଥମେ କେବଳ ମଣି ହିଁ ପହଞ୍ଚି ପାରିଥାନ୍ତା, ଆଉ ତେବେ ଯାଇ ନବୀନ ସେଇ ହସ୍ପିଟାଲରେ ଠିକ୍ରେ ପହଞ୍ଚି ପାରିଲା। That means ଏଇଠି ନବୀନ ମରି ବି ପାରେ। Why this hospital?
A hospital ମୋ ବାପା କିଛି ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ। ସେ ସମୟରେ ମୁଁ ଏଇଠି ନଥିଲି। ବାପା ଗୋଟେ ବର୍ଷ ପୂର୍ବରୁ ମରିଗଲେ। ତାଙ୍କ ଯିବା ପରେ ହସ୍ପିଟାଲକୁ ଚଳାଇବା ପାଇଁ କେହି ନଥିଲେ। ହସ୍ପିଟାଲ ବନ୍ଦ ହୋଇପାରିଥାନ୍ତା, ସେଥିପାଇଁ ମୁଁ ଏଠିକି ଆସିଗଲି।
ଏହି ହସ୍ପିଟାଲକୁ ଏବେ ଏବେ ରିନୋଭେସନ କରିଛ?
ଡକ୍ଟର ଅରୁଣ ଯେବେ ଏହି ହସ୍ପିଟାଲରେ ଜଏନ୍ ହେଲେ, ସେବେଠୁ ଏହା ଟିକେ ଭଲରେ ଚାଲିବାକୁ ଲାଗିଲା ମ୍ୟାଡ଼ାମ।
ହସ୍ପିଟାଲ ନାଁରେ ଏଇଠି ଆଉ କିଛି ତ ଚଲାଉନାହାନ୍ତି ଆପଣ। ଏଠିକାର ସିସିଟିଭି କ୍ୟାମେରା ମଧ୍ୟ ଚାଲୁନି, ଆଉ ୱାର୍ଡରେ ବଡ଼ ପ୍ଲାନ୍ ସହିତ ମର୍ଡର ବି ହେଇ ଚାଲିଛି। ଏହା କୋଇନ୍ସିଡେଣ୍ଟ କିପରି? ସତ ନା? ମୁଁ ନବୀନର ରିପୋର୍ଟ ପଢ଼ିଥିଲି। ଲେଖାଥିଲା ଯେ ତାର ଡାହାଣ ଗୋଡ଼ରେ କୌଣସି ସେନ୍ସେସନ୍ ନଥିଲା। ତାହେଲେ ନବୀନର ଏଇଠି ଆଡମିଟ୍ ହେବା ପରେ ତାର ଡିଟେଲ୍ସକୁ କୌଣସି କିଲରକୁ କୁହାଯାଇଥିବ। ସେଥିପାଇଁ ତ ସେଇ ହତ୍ୟାକାରୀ ନିକଟରୁ ତାକୁ ଦେଖିଲା ଆଉ ରିପୋର୍ଟ ବି ପଢ଼ିଲା।
ସିଷ୍ଟର, ହସ୍ପିଟାଲରେ ଜଣେ ପେସେଣ୍ଟର ମେଡିକାଲ ଫାଇଲ ହେଡ୍ ନର୍ସର ତଦାରଖରେ ଦେଖାଶୁଣା କରାଯାଉଛି ନା?
ଆଜ୍ଞା।
ତେବେ ନବୀନର ମେଡିକାଲ ଫାଇଲ କେଉଁ ନର୍ସ ଦେଖାଶୁଣା କରୁଥିଲେ, ନା ସେଇ ଫାଇଲକୁ କାହାକୁ ଦେଖାଯାଇଥିଲା?
ସାର୍, ଆମେ କାହାକୁ ମଧ୍ୟ ଦେଖେଇନୁ।
ସିଷ୍ଟର, ପୁରା ବିଶ୍ୱାସର ସହିତ କହୁଛ?
ହଁ ସାର୍, ପେସେଣ୍ଟର ଫାଇଲ୍ ଆମେ ନର୍ସିଂର ଟେବଲ ଉପରେ ହିଁ ରଖୁଛୁ, ଆଉ ନର୍ସିଂ ଷ୍ଟେସନରୁ କୌଣସି ଅଚିହ୍ନା ବ୍ୟକ୍ତି ଆସି ସେଠାରୁ କାହାର ଫାଇଲ୍ ନେଇପାରିବନି।
ଲୋକେ କେବଳ ସେତେବେଳେ ଉପସ୍ଥିତ ନଥିଲେ ଯେବେ ନବୀନ ମରିଗଲା, ସତ ନା? କୁହ।
Sorry doctor, you know the protocol.
ହଁ, ପଚାରନ୍ତୁ।
ନବୀନର କୌଣସି ଶତ୍ରୁ ଥିଲେ?
ହଁ, ମୋ ଜାଣିବାରେ ତ କିଏ ନାହିଁ। ମୋଠୁ ଅଧିକ ମୋ ସ୍ତ୍ରୀ ତାକୁ ଜାଣିଥିଲା। ଏତେ ବଡ଼ ଘଟଣା ହେଲା ପରେ ବି ମୁଁ ତାର ହିତରେ ହିଁ ପଚାରୁଥିଲି।
ଡକ୍ଟର, କାହା ସହିତ ଆପଣଙ୍କର ଶତ୍ରୁତା?
କିଏ ମୋର ପୁଅର ହତ୍ୟା କରିଦେବ ଏପରି ଶତ୍ରୁତା ମୋର କାହା ସହ ନଥିଲା।
ଉତ୍ସବକୁ ସେହିପରି ହିଁ ରହିବାକୁ ଦିଅ। ଏହି ପ୍ରକାରର ଶବ୍ଦ ଶୁଣି ଆପଣଙ୍କର କିଛି ମନେ ପଡୁଛି ଡକ୍ଟର?
ମା ବାପା ବଞ୍ଚି ଥାଉ ଥାଉ ତାଙ୍କ ପିଲେ ଯଦି ତାଙ୍କ ସାମ୍ନାରେ ମରିଯିବେ, ତେବେ ଏହାଠୁ ବଡ଼ ଦୁଃଖ ଆଉ କିଛି ନୁହେଁ।